ପ୍ରିନ୍ସିପାଲକୁ ଆଗ ଆରେଷ୍ଟ କରାଯାଉ। ଏ ପ୍ରିନ୍ସିପାଲ ହେଉଛି ସବୁଠୁ ବଦମାସ। ତିନିଟା ଯାକ ପିଲା ଆଇଡେଣ୍ଟିଫିକେସନ୍ ସେମାନଙ୍କର ସରିଲାଣି, ଆଉ ସେମାନଙ୍କୁ ଆଉ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି ସେ ବିଷୟରେ ଛାନଭିନ ଚାଲିଛି। ମୁଁ ବି ଏଇ ଇଣ୍ଟରଭ୍ୟୁ ଦେଇ ଦେଇକି ମୁଁ ମାନେ ଥକିଗଲିଣି, ଏଠି ଅପେକ୍ଷା କରି କରି ଥକିଗଲିଣି। ତଥାପି ମିଡ଼ିଆ ଭାଇମାନଙ୍କୁ ତ ମୁଁ ଧନ୍ୟବାଦ ଦେବି, ସେମାନେ କଥାଟାକୁ ହାଇଲାଇଟ୍ କରୁଛନ୍ତି, ଲୋକ ନଜରକୁ ଆଣୁଛନ୍ତି। ହଁ, 4 ଦିନ ତ ହେଲାଣି, ଆମର ବି ଆଉ ଧୈର୍ଯ୍ୟ ମଧ୍ୟ ଆମର ଆଉ ନାହିଁ। ଆଉ ଯେଉଁ କହିଲେ, ହଁ, କିଛି ଆମେ ଭଲ ଖବର ଶୁଣୁଛୁ ଯେ ସେ ତିନିଟା ଯାକ କଲପ୍ରିଟ୍ ପିଲା, ଯେଉଁମାନେ କଲପ୍ରିଟ୍ ସେମାନେ ଅଲରେଡ଼ି ଆଇଡେଣ୍ଟିଫାଏ ହେଇସାରିଲେଣି। ଏଇଟା ମୁଁ ଅନ୍ୟ ସୋର୍ସରୁ ଶୁଣିବାକୁ ପାଉଛି।
ଯେପର୍ଯ୍ୟନ୍ତ ପ୍ରଶାସନ କି ପୁଲିସ କିମ୍ବା ଅଥରିଟି ନ କହିଛନ୍ତି।
ନାଇଁ, ସେଥିପାଇଁ ତ ଏମାନେ ଏଠି ବସିଛନ୍ତି, ସେଥିପାଇଁ ତ ଏମାନେ ଏଇ କଥାଟା ପ୍ରଶାସନ କହିବା ଦରକାର। ନାଇଁ, ମୁଁ କେବଳ ଶୁଣିଛି କିଛି ରିଲାଏବଲ୍ ସୋର୍ସରୁ, ପୋଲିସ ପ୍ରଶାସନଠୁ ନୁହଁ। କଲେଜ ବାଲା ତ ଆଦୌ ଇଏ କରୁନାହାନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବରେ ନନ୍ କୋଅପରେଟିଭ୍। ଆଉ କୌଣସି ସରକାରୀ ଅଫିସରଙ୍କଠୁ ମଧ୍ୟ ଶୁଣିନି, କିନ୍ତୁ ଅନ୍ୟ କିଛି ସୋର୍ସରୁ ଶୁଣିଛି ଯେ ସେ ତିନିଟା ଯାକ ପିଲା ଆଇଡେଣ୍ଟିଫିକେସନ୍ ସେମାନଙ୍କର ସରିଲାଣି, ଆଉ ସେମାନଙ୍କୁ ଆଉ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି ସେ ବିଷୟରେ ଛାନଭିନ ଚାଲିଛି। ସେଗୁଡ଼ା ହେଲେ ସେମାନେ ଡିକ୍ଲେୟାର କରିବେ। ନାଇଁ, ସେମାନଙ୍କ ପାଖରେ କିଛି କ୍ଲୁ ନାହିଁ।
ପୁଲିସ କରିଛି।
ସେମାନେ ହେଲେ ହାଇସ୍କୁଲ ମ୍ୟାଚ୍। ସେ ମୋ ଝିଅ ତ ଆମ ସାଙ୍ଗରେ ସେୟାର କଲାନି, ଆଉ ସେ ତା ସେମାନଙ୍କ ସାଙ୍ଗରେ କ'ଣ ସେୟାର କରିବ? ସେ ତାକୁ ଏତେ କଥା କୁହନ୍ତି, ସେ ଏ ଭୟରେ ସେ ଆମକୁ କହିନି ଯେ ଆମେ କହିଲେ ଆମେ କାଳେ ତାକୁ କ'ଣ କଲେଜ ଛାଡ଼ିବୁନି, ଟର୍ଚର ତାକୁ ରାଗିଂ ହେଉଛି, ଇଏ ହେଉଛି, ଟର୍ଚର ହେଉଛି ବୋଲି କହିଲେ ଆମେ ତାକୁ ନିଜଠୁ ବି ଆହୁରି ଭଲ ପାଉ। ତେଣୁ ସିଏ ଭୟ କଲା ବାପା ମାଆଙ୍କ ନୋଟିସ୍ କି ଯଦି ମୁଁ ଆଣିବି, ବାପା ବୋଉ ମୋତେ ଆଉ କଲେଜ ଛାଡ଼ିବେନି। ସେ କଥାଟା ମୁଁ କେମିତି କହିବି? ସେଇଟା ପୋଲିସ ପ୍ରଶାସନ କହିବ, ରାଜ୍ୟ ପ୍ରଶାସନ କହିବ।
ତଦନ୍ତ
କିନ୍ତୁ ମୁଁ ତ ଆଶାବାଦୀ, ମୁଁ ତ ଚାହୁଁଛି ଆସୁ ବୋଲି। ମୁଁ ଜଣେ ଭାଙ୍ଗି ପଡ଼ିଥିବା ବୋପା, ଗୋଟେ ଏତେ ବଡ଼ ଝିଅକୁ ହରେଇଥିବା ବୋପାର ହୃଦୟ କ'ଣ ଚାହିଁବ? ସେ ତଥ୍ୟ ଯେତେ ଶୀଘ୍ର ସମ୍ଭବ ଆସୁ, ଯେତେ ଶୀଘ୍ର ସମ୍ଭବ ଆସୁ।
ଏଠି କୁହାଯାଉଛି କଣ ଟାହି ଟାପରା କରିକି ଦେଖେଇକି କହନ୍ତି କଣ?
ସେମାନଙ୍କୁ ହଁ, ଦେଖେଇ କୁହନ୍ତି, ଦେଖେଇକି କୁହନ୍ତି ଇଏ IAS ହବ, ଇଏ କଲେକ୍ଟର ହବ, ଇଏ ଯୋଉ ଇଏ ହବ। ମାନେ ଏମାନେ ଗୋଟେ ଲେଖା ବୟଫ୍ରେଣ୍ଡ ନେଇକି ଆସିବେ ଇଆଡ଼େ। ଏ ହଷ୍ଟେଲରୁ ସିଗାରେଟ ଖଣ୍ଡ ଆଉ ମଦ ବୋତଲ ବାହାରୁଛି। ମୋ ଝିଅର ସେମିତି କିଛି ପ୍ରକୃତି ନାହିଁ। ମୋ ଝିଅ ପାଠ ପଢ଼ା ଭଲ ତ ସିଏ ଭଲ, ସେଥିପାଇଁ ସିଏ ସିଭିଲ ସର୍ଭିସ ପ୍ରିପାରେସନ୍ ପାଇଁ ତାକୁ ସମୟ ହୁଏନି। ସିଏ ତେଣୁ କାହା ସାଙ୍ଗରେ ବେଶୀ ମିଶାମିଶି ନ କରି ସେ ତାର ପାଠ ପଢ଼ାରେ ନିଜକୁ।
କଣ ଏବେ ଆପଣ ଲାଗୁଛି 4 ଦିନ ପରେ କଣ ଆପଣଙ୍କ
ମୁଁ ଆଉ କ'ଣ ଚାହିଁବି? ଆପଣ ବି ନିଜେ ଅନୁଭବ କରନ୍ତୁ। ଜଣେ ମାନେ
4 ଦିନ ପରେ ତଦନ୍ତକୁ ଦେଖିକି ଆପଣ କଣ ଅନୁଭବ କରୁଛନ୍ତି?
ମୁଁ ଜାଣିଛି, ମୁଁ କାଲି ଡିସିପିଙ୍କ ସହିତ କଥା ହେଉଥିଲି। ଡିସିପି ମୋତେ କହିଲେ ଆମକୁ କିଛି ସମୟ ଦିଅନ୍ତୁ। ମୁଁ କହିଲି ସାର୍, ସମୟ ଆମେ ଆମର ବସିଛୁ, ସେମାନେ ବସିଛନ୍ତି, ଆପଣ ଆପଣଙ୍କ ବାଟରେ, ଆମେ ଆମ ବାଟରେ। ଆମେ ଆପଣଙ୍କୁ କେବେ ଆପଣଙ୍କ ବାଟରେ, ମାନେ ଆପଣଙ୍କ ଇନଭେଷ୍ଟିଗେସନରେ ଆମେ ଅବଷ୍ଟାକଲ କେବେ ବି ଆଣିବୁନୁ। ତେଣୁ ଆପଣ ଇଏ କରୁନା। ଆପଣମାନେ ବସିଲାଠୁ ସେଠି ଫୋର୍ସ ରଖିବାକୁ ପଡ଼ୁଛି, ଆମ ଉପରେ ପ୍ରେସର ପଡ଼ୁଛି।
ଆପଣ ଲାଗୁନି ଗୋଟେ ଝିଅ ନାହାନ୍ତି।
ସିଏ ଭଲରେ ଜାଣିଛନ୍ତି, କଲେଜ ଅଥରିଟି ବାଲା ଭଲରେ ଜାଣନ୍ତି। ସେମାନେ ଚାହିଁଲେ, ସେମାନେ ଇଚ୍ଛା କଲେ ଇମିଡ଼ିଏଟଲି ତାକୁ ବର୍ତ୍ତମାନ ଏ ପ୍ରିନ୍ସିପାଲକୁ ଆଗ ଆରେଷ୍ଟ କରାଯାଉ। ଏ ପ୍ରିନ୍ସିପାଲ ହେଉଛି ସବୁଠୁ ବଦମାସ, ନମ୍ବର 1 ବଦମାସ ଏ ପ୍ରିନ୍ସିପାଲ ଗୋଟେ। ସିଏ ଏଇଥିପାଇଁ ବଦମାସ ଯେ ଏଠି କାହିଁକି ରାଗିଂ ହେଲା, ମୋ ଝିଅ କାହିଁକି ମଲା, ତାର ଉତ୍ତର ଦିଅନ୍ତୁ। ଯେ ତା ଉତ୍ତର ସେ ଲୋକ ଦଉ। ସେ କହୁଛି ଏଗୁଡ଼ା ମୁଁ କିଛି ଜାଣିନି। ସେ କହୁଛି ଏଗୁଡ଼ା ମୁଁ କିଛି ଜାଣିନି। ଗୋଟେ ଝିଅକୁ ହରେଇଥିବା ବୋପାକୁ ସେ କହୁଛି ମୁଁ ଏଗୁଡ଼ା କିଛି ଜାଣିନି। ସେ ଦାୟିତ୍ୱ ଖସଉଛି ସେ ଲୋକ। ସେ ଏତେ ବଡ଼ ପ୍ରିନ୍ସିପାଲ ଅନୁଷ୍ଠାନରେ ସେ ପ୍ରିନ୍ସିପାଲ ହେବାକୁ ଯୋଗ୍ୟ? ସେ ଲୋକକୁ ଆଗ ଆରେଷ୍ଟ କରାଯାଉ। ହଷ୍ଟେଲ ବାଲାଙ୍କର ଯେଉଁମାନେ ଅଛି ସେମାନଙ୍କୁ ମଧ୍ୟ କଷ୍ଟଡ଼ିକି ନେଇଯାଇକି ସେଇମାନଙ୍କୁ ଜେରା କରାଯାଉ, ତାପରେ ସବୁ ଆସିବ।